ଏହି ଚାରୋଟି ରାଶିଙ୍କ ଉପରେ ପ୍ରସନ୍ନ ଅଛନ୍ତି ବଜରଙ୍ଗବାଲି। ଆଜିଠାରୁ ଖୋଲିଯିବ ଏମାନଙ୍କର ଭାଗ୍ୟ। ବନ୍ଧୁଗଣ, ଏହି ଦୁନିଆରେ ଏମିତି କିଏ ଥିବ ଯିଏକି ଦୁଃଖର ସାମ୍ନା କେବେ କରିନଥିବ? ଦୁଃଖ ଏପରି ଏକ ଜିନିଷ ଅଟେ ଯାହାକି ସମସ୍ତଙ୍କୁ ସାମ୍ନା କରିବାକୁ ପଡ଼ିଥାଏ। ସେମିତି ଦୁଃଖ ଯେବେ ଆସିଥାଏ, କିଛି ସମୟ ପରେ ଚାଲିଯାଇଥାଏ, କିନ୍ତୁ କିଛି ବିଶେଷ ମାମଲାରେ ଦୁଃଖ ଯିବାର ନାଁ ଧରେ ନାହିଁ। ଆପଣଙ୍କ ରାଶି ଏବଂ ତାହା ସହିତ ସମ୍ବନ୍ଧିତ ଗ୍ରହର ସ୍ଥିତି ତାର ପ୍ରଭାବ ଫଳ ଦ୍ୱାରା ହୋଇଥାଏ। କିଛି ବିଶେଷ ରାଶି ଉପରେ ହନୁମାନ କୃପାଦୃଷ୍ଟି କରିବାକୁ ଯାଉଛନ୍ତି। ଏବେ ସେହି ରାଶିମାନଙ୍କ ଜୀବନରେ ଚାଲୁଥିବା ଦୁଃଖର ଅନ୍ତ ହୋଇଯିବ। ଭଗବାନ ହନୁମାନ ସବୁବେଳେ ନିଜ ଭକ୍ତଙ୍କ ଦାୟିତ୍ୱ ନେଇଥାନ୍ତି। ଥରେ ଯାହାକୁ ତାଙ୍କ ଆଶୀର୍ବାଦ ମିଳିଥାଏ, ତେବେ ତାର ଜୀବନର ସବୁ ଦୁଃଖର ଅନ୍ତ ହୋଇଯାଏ। ତେବେ ଆସନ୍ତୁ ଜାଣିବା ସେହି ରାଶିମାନଙ୍କ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ମେଷ ରାଶି। ଏହି ରାଶିର ଜାତକରେ ଭଗବାନ ହନୁମାନ ବହୁତ ଦିନରୁ ନଜର ରଖିଛନ୍ତି। ଆପଣଙ୍କର ସବୁ ଦୁଃଖ କଷ୍ଟକୁ ବୁଝିପାରୁଛନ୍ତି। ଏମିତିରେ ଠିକ୍ ସମୟ ଆସିଯାଇଛି କି ଯେବେ ଆପଣଙ୍କର ସବୁ ଦୁଃଖର ଅନ୍ତ ହେବାର ଅଛି। ଏଥିପାଇଁ ମନ ସଫା ରଖିବେ ଏବଂ ଭଗବାନ ହନୁମାନଙ୍କ ଉପରେ ବିଶ୍ୱାସ ରଖିବେ। ସବୁ ମଙ୍ଗଳବାରକୁ ତେଲର ଦୀପ ଲଗାଇବାକୁ ହେବ। ଏହାଦ୍ୱାରା ଭଗବାନ ହନୁମାନ ଆପଣଙ୍କର ସବୁ କଷ୍ଟକୁ ଦୂର କରିଦେବେ। ନମ୍ବର 2, ସିଂହ ରାଶି। ଏହି ରାଶିର ଜାତକରେ ଦୁଃଖର ଅନ୍ତ ଘଟିବ। ହନୁମାନଙ୍କ କୃପା ଦୃଷ୍ଟି ଏହି ରାଶିରେ ପ୍ରବେଶ କରିସାରିଛି। ଖାସ୍ କରି ଆପଣଙ୍କୁ ଯିଏ କ୍ଷତି କରିବାକୁ ଆସୁଛି, ଭଗବାନ ହନୁମାନ ତାକୁ ସ୍ୱୟଂ ଦେଖିନେବେ। ଶତ୍ରୁ ଆପଣଙ୍କର କିଛି ବି କରିପାରିବେନି। ଆପଣଙ୍କୁ ସବୁ ଶନିବାର ଏବଂ ମଙ୍ଗଳବାରକୁ ଭଗବାନ ହନୁମାନଙ୍କ ନାମରେ ବ୍ରତ ରଖିବାର ଅଛି। ଦେଖିବେ, ଆପଣଙ୍କର ସବୁ କାମ ବିନା ଅସୁବିଧାରେ ଦୂର ହୋଇଯିବ। ନମ୍ବର 3, କନ୍ୟା ରାଶି। ଏହି ରାଶିର ଲୋକଙ୍କ ପାଇଁ ଖୁସିର ସମୟ ଆସିଯାଇଅଛି। ଆପଣଙ୍କର ସବୁ ଅଟକିଥିବା କାମ ଜଲ୍ଦି ଭଗବାନ ହନୁମାନଙ୍କ କୃପାରୁ ସମ୍ପନ୍ନ ହୋଇଯିବ। ଆପଣ ଭଗବାନ ହନୁମାନଙ୍କ ନିୟମିତ ପୂଜାପାଠ କରନ୍ତୁ ଏବଂ ତାହା ସହିତ ହନୁମାନଙ୍କ ମନ୍ଦିରରେ ମଙ୍ଗଳବାର ଦିନ ନଡ଼ିଆ ଆଉ ଚଣା ନେଇକରି ପ୍ରସାଦ ଚଢ଼ାନ୍ତୁ। ଦେଖିବେ ଭଗବାନ ହନୁମାନ ଆପଣଙ୍କୁ କିପରି ସାହାଯ୍ୟ କରୁଛନ୍ତି। ନମ୍ବର 4, କୁମ୍ଭ ରାଶି। ଏହି ରାଶିର ଜାତକରେ ଜୀବନରେ ଯେତେ ବି ଅସୁବିଧା ଚାଲିଛି, ତାର ସମାପ୍ତି ହେବାର ସମୟ ଆସିଯାଇଛି। ଭଗବାନ ହନୁମାନ ଏବେ ଆପଣଙ୍କର ରାଶିର ବିଶେଷ ଧ୍ୟାନ ରଖିବେ। ଏମିତିରେ ଆପଣଙ୍କୁ ଭରପୁର ଫାଇଦା ମିଳିବ। ଏହି ରାଶିର ଲୋକମାନେ ଯଦି ଘରେ ହନୁମାନ ଚାଳିଶା ପାଠ କରନ୍ତି, ତେବେ ଭଗବାନ ହନୁମାନଙ୍କ କୃପା ଆହୁରି ଅଧିକ ମିଳିବ। ତେବେ ଆପଣଙ୍କର ଯଦି ଏଥିମଧ୍ୟରୁ କେଉଁ ବି ରାଶି ହୋଇଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।